ଆଶୁତୋଷ ମହାଦେବ ଶଙ୍କର, ତାଙ୍କ ବାହନ ନନ୍ଦୀ। କ'ଣ ଆପଣ ଜାଣିଛନ୍ତି କିଏ ଏଇ ନନ୍ଦୀ? ସେ କିପରି ମହାଦେବଙ୍କ ବାହନ ହେଲେ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏକଦା ମର୍ତ୍ତ୍ୟଲୋକରେ ଶିଲାକ ନାମକ ଏକ ତପସ୍ୱୀ ସର୍ବଦା ତପସ୍ୟାରେ ଲୀନ ରହୁଥିଲେ। ସେ ତପସ୍ୟା କରି କରି ଯୁବକରୁ ବୃଦ୍ଧ ଅବସ୍ଥାରେ ଆସି ଉପନୀତ ହେଲେ। ବୃଦ୍ଧ ହେବା ପରେ ଦିନେ ମୁନି ଶିଲାକ ଚିନ୍ତା କଲେ ଯେ ସେ ବୃଦ୍ଧ ହୋଇଗଲେଣି, ତାଙ୍କର କୌଣସି ସନ୍ତାନ ନାହିଁ। ମୃତ୍ୟୁ ପରେ ତାଙ୍କ ବଂଶର କ'ଣ ହେବ? ତାଙ୍କର ପିତୃଶ୍ରାଦ୍ଧ କିଏ ଦେବ? ଏହା ଚିନ୍ତା କରି କରି ସେ ଦେବ ଇନ୍ଦ୍ରକୁ ତପସ୍ୟା କରିଥିଲେ ଏବଂ ତାଙ୍କୁ ବର ସ୍ୱରୂପ ଏକ ଦୀର୍ଘାୟୁ ପୁତ୍ର ମାଗିଥିଲେ। କିନ୍ତୁ ଇନ୍ଦ୍ରଦେବ କହିଲେ ଯେ ସେ ଦୀର୍ଘାୟୁ ପୁତ୍ର ଦେବାର ଅଧିକାର ତାଙ୍କର ନାହିଁ। ମୃତ୍ୟୁ ମହାଦେବଙ୍କ ଇଚ୍ଛାରେ ସମ୍ପନ୍ନ ହୁଏ, ତେଣୁ ତୁମ୍ଭେ ମହାଦେବଙ୍କୁ ତପସ୍ୟା କର। ଏହା ଶୁଣି ମୁନି ଶିଲାକ ମହାଦେବଙ୍କୁ ତପସ୍ୟା କଲେ। ମୁନି ଶିଲାକଙ୍କ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ମୁନିଙ୍କୁ ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। ଏହା ଶୁଣି ମୁନି ଶିଲାକ ମହାଦେବଙ୍କୁ ଏକ ଦୀର୍ଘାୟୁ ପୁତ୍ରର ବର ମାଗିଥିଲେ। ମହାଦେବ ମୁନିଙ୍କୁ କହିଲେ ଯେ ତୁମ୍ଭର ଦୀର୍ଘାୟୁ ପୁତ୍ର ଦରକାର ନା ବୁଦ୍ଧିମାନ ଓ ତେଜସ୍ୱୀ ପୁତ୍ର ଦରକାର? ମୁନି ଶିଲାକ କହିଲେ ତାଙ୍କୁ ବୁଦ୍ଧିମାନ ଏବଂ ତେଜସ୍ୱୀ ପୁତ୍ର ଦରକାର। ମହାଦେବ ବର ସ୍ୱରୂପ ମୁନି ଶିଲାକଙ୍କୁ ପୁତ୍ର ହିସାବରେ ନନ୍ଦୀ ମହାରାଜଙ୍କୁ ଦେଇଥିଲେ ଏବଂ କହିଲେ ଯେ ଏହି ପୁତ୍ର ତେଜସ୍ୱୀ ଓ ବୁଦ୍ଧିମାନ, କିନ୍ତୁ ଅଳ୍ପାୟୁ। ଏହା ଶୁଣି ମୁନି ଶିଲାକ ଦୁଃଖ ପ୍ରକାଶ କରିଥିଲେ ଏବଂ ଏହାପରେ ସମୟ ଧୀରେ ଧୀରେ ବିତିବାକୁ ଲାଗିଲା ଏବଂ ନନ୍ଦୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଏବଂ ଶିବ ଭକ୍ତିରେ ଲୀନ ରହିଲେ। କିନ୍ତୁ ମୁନି ଶିଲାକ ସର୍ବଦା ଚିନ୍ତାରେ ରହୁଥିଲେ। ତାଙ୍କ ଚିନ୍ତାର କାରଣ ନନ୍ଦୀ ଅଳ୍ପାୟୁ। ନିଜ ପିତାଙ୍କୁ ସର୍ବଦା ଚିନ୍ତାରେ ଦେଖି ନନ୍ଦୀ ତାଙ୍କ ପିତାର ଚିନ୍ତାର କାରଣକୁ ଖୋଜିବାକୁ ଚେଷ୍ଟା କରୁଥିଲେ ଏବଂ ଏକ ଦିନ ସେ ଏହା ଜାଣିବାକୁ ପାଇଲେ ଯେ ସେ ହେଉଛନ୍ତି ଅଳ୍ପାୟୁ। ଏହା ଜାଣି ମଧ୍ୟ ମହାଦେବଙ୍କୁ ସେ ଆରାଧନା କଲେ ଏବଂ ଏକ ଦିନ ନାରଦ ମୁନିଙ୍କ ପରାମର୍ଶରେ ମହାଦେବ ଶଙ୍କରଙ୍କୁ ତପସ୍ୟା କଲେ। ତାଙ୍କର ଘୋର ତପସ୍ୟାରେ ନନ୍ଦୀ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାରେ ଉପନୀତ ହେଲେ ଏବଂ ଏହି ତପସ୍ୟାରେ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ ଏବଂ ମହାଦେବ ଏହି ତପସ୍ୟାରେ ପ୍ରସନ୍ନ ହୋଇ ନନ୍ଦୀକୁ ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। କିନ୍ତୁ ମହାଦେବଙ୍କୁ ଦର୍ଶନ କରି ନନ୍ଦୀ ବାକ୍ରୁଦ୍ଧ ହୋଇଯାଇଥିଲେ। କିଛି କ୍ଷଣ ପରେ ନନ୍ଦୀ କହିଲେ, ହେ ମହାଦେବ, ତୁମେ ତ ସବୁକିଛି ଜାଣିଛ। ତୁମ ଦୟାରୁ ମୋର ଜନ୍ମ ଏବଂ ମୁଁ ଅଳ୍ପାୟୁ, କିନ୍ତୁ ମୁଁ ତୁମ ସାନ୍ନିଧ୍ୟରେ ସର୍ବଦା ରହିବାକୁ ଚାହୁଁଛି ଏବଂ ତୁମର ସେବା କରିବାକୁ ଚାହୁଁଛି ଯେ ପର୍ଯ୍ୟନ୍ତ ମୋର ମୃତ୍ୟୁ ନ ହେଇଛି। ଏହା ଶୁଣି ମହାଦେବ ଅତ୍ୟନ୍ତ ଖୁସି ହୋଇ ନନ୍ଦୀଙ୍କୁ କୈଳାସକୁ ନେଇଥିଲେ ଏବଂ କହିଲେ ଯେ ତୁମେ ଆଜିଠାରୁ ମୋର ସାନ୍ନିଧ୍ୟ ଲାଭ କଲ। ମୁଁ ତୁମକୁ ଚିରଞ୍ଜୀବୀ ହେବାର ବରଦାନ ଦେଉଛି ଏବଂ ମୋର ସେବାରେ ତୁମକୁ ମୋର ବାହନ ହିସାବରେ ସ୍ୱୀକାର କରୁଛି। ତୁମେ ସର୍ବଦା ମୋ ସେବାରେ ଲିପ୍ତ ରହିବ ଏବଂ ତୁମକୁ ଏ ସଂସାର ମୋର ବାହନ ହିସାବରେ ପୂଜା କରିବ। ଏହା ଶୁଣି ନନ୍ଦୀ ମହାରାଜ ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ଶିବ ଭକ୍ତି ଓ ଶିବ ସେବାରେ ବିତେଇଥିଲେ, ଯେଉଁଟିକୁ ଆମ୍ଭେମାନେ ଆଜି ମଧ୍ୟ ଦେଖିବାକୁ ପାଉଛୁ। ଶିବ ମନ୍ଦିରକୁ ଯିବା ସମୟରେ ଆମେ ପ୍ରଥମେ ନନ୍ଦୀ ମହାରାଜଙ୍କ ଦର୍ଶନ କରୁ ଏବଂ ପରେ ମହାଦେବଙ୍କ ଦର୍ଶନ କରୁ। ଏହା ଥିଲା ନନ୍ଦୀ ମହାଦେବଙ୍କ ବାହନ ହେବାର ଏକ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।